ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 5 ଦିନ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ପୁରୀ ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, କଳାହାଣ୍ଡି, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ରହିଛି। ଋଷିକୁଲ୍ୟାରେ ଜଳସ୍ତର ବଢ଼ିବାର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମ୍ଭାବନା ରହିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି।
हमारा जो सिचुएशंस है, इसमें एक साइक्लोनिक सर्कुलेशंस हमारा west central Bay of Bengal adjoining north west Bay of Bengal पर है। ये उड़ीसा कोस्ट, साउथ उड़ीसा कोस्ट का पास है। 7.6 किलोमीटर तक हाइट तक इसका अपर लेवल तक है। तो इसका प्रभाव में एक लघुचाप व लो प्रेशर होने का चांसेस है अगला 48 घंटा में। उड़ीसा का कुछ डिस्ट्रिक्ट्स में heavy to very heavy rainfall होने का चांसेस है और सभी जगह में लगभग मेनली कोस्टल उड़ीसा का सभी जगह में, इंटीरियर उड़ीसा का मेनी प्लेसेस में हल्का से मध्यम बारिश होगा।
ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା, ଆମ ପ୍ରତିନିଧି। ନିରୁପମା, ଆସୁଛି ଆଉ ଏକ ଲଘୁଚାପ, ବଡ଼ ବର୍ଷା ହେବ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଜାଣିବାକୁ ଚାହିଁବୁ କି ପ୍ରଭାବ କ'ଣ ରହିବ, ବର୍ଷାର ସ୍ଥିତି କ'ଣ ରହିବ, କ'ଣ ପୁରା ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଗତକାଲିଠାରୁ ଆମେ ଯଦି ଦେଖିବା ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ଯାହାକୁ ନେଇ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ବା ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ଆଜି କଥା କହିବା, ଆଜି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାକୁ ପ୍ରାୟ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଇଭଳି ଆସନ୍ତାକାଲି ମଧ୍ୟ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଶେଷ କରି ଆମେ ଯଦି ଦେଖିବା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ଆଲର୍ଟ ଜାରି କରାଯାଇଛି। ତେବେ ଆଜି ଯଦି ଆମେ ଦେଖିବା ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ 4ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ତଳି ଅଞ୍ଚଳରେ ପାଣି ଜମିବା, ପାହାଡ଼ି ଅଞ୍ଚଳରେ ମାଟି ଧସିବା ଏବଂ ବିଭିନ୍ନ ଜାଗାରେ ଟ୍ରାଫିକ୍ କଞ୍ଜେସନ କୁହାଯିବା କିମ୍ବା ରାସ୍ତାଘାଟରେ ପାଣି ଜମା ହେବା ନେଇ ମଧ୍ୟ ଯାହା ଆଲର୍ଟ ଜାରି କରାଯାଇଛି। ସେପଟେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆଜି ମଧ୍ୟ ଦିନ ତମାମ ବର୍ଷା ଲାଗି ରହିବା ନେଇ ସୂଚନା ରହିଛି। ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖିବା 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଅଧିକାଂଶ ସ୍ଥାନରେ ବର୍ଷା ହେବ ଏବଂ ଯଦି ଆମେ କହିବା ପ୍ରାୟ ଅଧାରୁ ଅଧିକ ଓଡ଼ିଶା ଏହି ଲଘୁଚାପ ବର୍ଷାରେ ଭିଜିବ। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ଏବଂ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା ଗତ କିଛି ଦିନ ହେବ ଯେଉଁଭଳି ଭାବେ ଦିନର ତାପମାତ୍ରା ବଢ଼ିବାରେ ଲାଗିଥିଲା, ଗୁଳୁଗୁଳି ଜନଜୀବନ, ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା, ନିଶ୍ଚିତ ଭାବରେ ସେଥିରୁ ତ୍ରାହି ମିଳିଛି। କାରଣ ତାପମାତ୍ରା ପ୍ରାୟ ଅଧିକାଂଶ ସ୍ଥାନରେ ଆମେ ଯଦି ଦେଖିବା 35 ଡିଗ୍ରୀ କିମ୍ବା 35 ଡିଗ୍ରୀରୁ ଅଧିକ ରହୁଥିଲା। ଏବଂ ଯଦି ଆମେ କହିବା ଉପକୂଳ ଓଡ଼ିଶାରେ, ଯଦିଓ ଏଥର ସାରା ରାଜ୍ୟରେ ବର୍ଷା ଭଲ ରହିଛି, କିନ୍ତୁ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଏଇ ଯେଉଁ ଲଘୁଚାପ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସଂଲଗ୍ନର ଅଧା ଯେଉଁ ସ୍ଥାନରେ, ଅଧିକ ସ୍ଥାନରେ, ଅଧାରୁ ଅଧିକ ସ୍ଥାନରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ଓକେ, ଆର ଭିତରେ ନିରୁପମା, ଜାଣିବାକୁ ଚାହିଁବୁ
ନିଶ୍ଚିତ ଭାବରେ ଏଇ ଯେଉଁ
ରାଜଧାନୀରେ କେମିତି ରହିବ ସ୍ଥିତି, ବର୍ଷା କେମିତି ରହିବ ଏବଂ ସେ ନେଇ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା କଟକ ଓ ଭୁବନେଶ୍ୱର ପାଇଁ ମଧ୍ୟ ସ୍ପେଶାଲ ଆଲର୍ଟ ଜାରି କରିଛି, ସ୍ୱତନ୍ତ୍ର ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲିଠାରୁ ବର୍ଷା ହେଉଥିବା ବେଳେ ଆଜି ମଧ୍ୟ ଦିନ ତମାମ ବର୍ଷା ରହିବ। ଯଦିଓ କଟକ ଏବଂ ଭୁବନେଶ୍ୱରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇନାହିଁ, ଅତ୍ୟନ୍ତ ଅର୍ଥାତ୍ ଅତି ପ୍ରବଳ ବର୍ଷା ନାହିଁ, କିନ୍ତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ହେବ ଏବଂ ଅଧିକାଂଶ ଯେତେବେଳେ ବର୍ଷା ରହିବ ଯେଉଁ ସମୟରେ କୁହାଯାଉଛି ଘଡ଼ଘଡ଼ି ସହ ମଧ୍ୟ କିଛି ସମୟରେ ବର୍ଷା ରହିପାରେ ଏବଂ ସେଇ ସମୟରେ ବିଭିନ୍ନ ଅଞ୍ଚଳ, ତଳି ଅଞ୍ଚଳରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହିଛି। ଟ୍ରାଫିକ୍ ଜାମ୍ ହେବା ସହ ରାସ୍ତାଘାଟରେ ମଧ୍ୟ ପାଣି ଜମା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ କଟକରେ ମଧ୍ୟ ଯଦି ଆମେ କହିବା, ଆଜି ଦିନ ତମାମ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଓକେ, 5 ଦିନ ଧରି ଅର୍ଦ୍ଧାଧିକ ଓଡ଼ିଶାରେ ବର୍ଷା ଲାଗି ରହିବ। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଯଦି ଦେଖିବା କି ସବୁଠି ବର୍ଷାର ପ୍ରକୋପ ଦେଖାଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅସରାଏ ବର୍ଷାରେ ବେହାଲ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସରକାରୀ ହସ୍ପିଟାଲ। ଗତକାଲି ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସାଙ୍ଗକୁ ଜୋରରେ ବର୍ଷା ହେବାରୁ ସରକାରୀ ହସ୍ପିଟାଲରେ ଆଖପାଖ ନାଳ ନର୍ଦ୍ଦମାରେ ପାଣି ପ୍ରବେଶ କରିଥିଲା। ନର୍ଦ୍ଦମାର ପାଣି ହସ୍ପିଟାଲର ଦୁଇଟି ୱାର୍ଡ, ଆଉଟଡୋର ଏବଂ କ୍ୟାବିନ୍ ଗୃହରେ ପ୍ରବେଶ କରିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦୀର୍ଘ ସମୟ ଧରି ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ପାଣି ଘେରରେ ଥିଲେ। ସେମାନଙ୍କର ଔଷଧପତ୍ର ପାଣିରେ ଭିଜି ଯାଇଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ କରୋନା ମହାମାରୀ ସମୟରେ ଲୋକମାନେ ଭୟଭୀତ ଥିବାବେଳେ ହସ୍ପିଟାଲ ପରିସରରେ ଥିବା ରୋଗୀମାନେ ଆହୁରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡାକ୍ତରଖାନାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ପ୍ରତିବର୍ଷ ଏହା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଲୋକମାନେ ଦାବି କରିଛନ୍ତି।
ଏଇନା ବର୍ଷା ବହୁତ ହେଲା, ଆମର ଡ୍ରେନ୍ ପାଣି ଆମର ୱାର୍ଡ଼ ଭିତରକୁ ଆମର ପଶି ଆସିଲା। ଆମେ ବହୁତ ରୋଗ ଭଲ କରିବା ପାଇଁ ଆସିଛୁ ବହୁତ ଦୂରିଆରୁ, କିନ୍ତୁ ଆମ ଡ୍ରେନ୍ ପାଣି ପଶି ୱାର୍ଡ଼ ଭିତରେ ଆମେ ରୋଗ ଧରିକି ଯାଉଛୁ। ଆମର ମେଡ଼ିସିନ ପତ୍ର ସବୁ ଓଦା ହେଇଗଲା। ଆମେ ଆଉ କ'ଣ କରିବୁ? ଆମେ ଖଟିଆ ଉପରେ ସବୁ ଏମିତି ରହିଲୁ ଆଉ ବହୁତ ପାଣିରେ। ଆଉ
ଟୋଟାଲ କେବିନ୍ ଭିତରେ ଢୁକିଗଲା ପାଣି। ପେସେଣ୍ଟ ଆମର ବହୁତ ଅସୁବିଧା ପାଇଲେ। ଆଉ ପେସେଣ୍ଟକୁ ଆମେ 2 ଦିନ ହେଲା ରଖିଛୁ ଏଠି। ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ ବର୍ଷା ପ୍ରବଳ ହେବାରୁ। ଡ୍ରେନ୍ ଲାଇନ୍ କ୍ଲିଅର୍ ନାହିଁ।
ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ସାକାର ହେବ କଳାହାଣ୍ଡି ଜିଲ୍ଲାବାସୀଙ୍କ ସ୍ୱପ୍ନ। ଏଣିକି ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ସିଧାସଳଖ ଭାବରେ ବିଜୁଳି ପାଇବେ ଜିଲ୍ଲାବାସୀ। ଏହାକୁ ନେଇ ଦେଖାଦେଇଛି ଉତ୍ସୁକତା। 1978 ମସିହାରେ ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ୍ ଯୋଜନାର ଶୁଭାରମ୍ଭ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ। 1999 ମସିହାରେ ଏହାର ଟ୍ରାଏଲ୍ ରନ୍ ହୋଇ 2001 ମସିହାରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା। ତେବେ ସେହି ଦିନଠାରୁ ଚାରୋଟି ୟୁନିଟ୍ରେ ଦିନକୁ 600 ମେଗାୱାଟ୍ ବିଜୁଳି ଉତ୍ପାଦନ ହୋଇଆସୁଛି। ଏଠାକାର ବିଜୁଳି ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିହାର ଭଳି ରାଜ୍ୟକୁ ଯାଉଛି। କିନ୍ତୁ ଜିଲ୍ଲାବାସୀ ଏହି ବିଦ୍ୟୁତ୍ ପାଇବାରେ ବଞ୍ଚିତ ହୋଇଆସୁଥିଲେ। ତେବେ ବର୍ତ୍ତମାନ ସେହି ପ୍ରତୀକ୍ଷାର ଅନ୍ତ ହୋଇଛି। ଏବେ ନିଜ ଜିଲ୍ଲାର ବିଦ୍ୟୁତ୍ ପାଇବେ ଜିଲ୍ଲାବାସୀ। ତ ଜିଲ୍ଲାବାସୀ ଏହାକୁ ନେଇକି କେତେ ଖୁସି ଅଛନ୍ତି ଏବଂ ପ୍ରତିକ୍ରିୟା କ'ଣ ଆସୁଛି, ଅଧିକ ଆଲୋଚନା କରିବା ପାଇଁ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି। ଅଂଶୁମାନ, ଦୀର୍ଘ ବର୍ଷର ପ୍ରତୀକ୍ଷା ଥିଲା ଜିଲ୍ଲାବାସୀଙ୍କର, ଯାହା ପୂରଣ ହେବାକୁ ଯାଉଛି ଏବଂ ଏବେ ନିଜ ଜିଲ୍ଲାର ବିଦ୍ୟୁତ୍ ପାଇବେ ଜିଲ୍ଲାବାସୀ। ଏହାକୁ ନେଇ ଜିଲ୍ଲାବାସୀ କେତେ ଖୁସି ଅଛନ୍ତି ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ ଆଜକୁ ପ୍ରାୟ 42 ବର୍ଷ ତଳର କଥା ଏଇଟା, ଆଉ ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବାକୁ ଯାଉଛି। ଆଉ ଆସନ୍ତାକାଲି ଏହାର ଉଦ୍ଘାଟନ ହେବାକୁ ଯାଉଛି। ଯେଉଁ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ରହିଛି, ସେଠୁ ସିଧାସଳଖ କଳାହାଣ୍ଡିବାସୀ ବିଜୁଳି ପାଇପାରିବେ। ଆଗରୁ କ'ଣ ହେଉଥିଲା, ଇନ୍ଦ୍ରାବତୀରୁ ଜଳ ପାଇ, ମାନେ କେନାଲ ମାଧ୍ୟମରେ ପାଣି ପାଇ ଏଠିକାର ଚାଷୀମାନେ ଦୁଇ ଫସଲ କରିପାରୁଥିଲେ ଆଉ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିଥିଲା। ତେବେ ଏଠି ଇନ୍ଦ୍ରାବତୀ ଇତିହାସରେ ଆଉ ଗୋଟେ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆଉ ନିଶ୍ଚିତ ଭାବରେ ଏହାକୁ ନେଇ କଳାହାଣ୍ଡି ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ତେବେ ସିଧାସଳଖ କଥା ଆମ ସାଙ୍ଗରେ କିଛି ଏଠି ବୁଦ୍ଧିଜୀବୀ ରହିଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଜିଲ୍ଲା ଆପଣ ବିଜୁଳି ନିଜେ ପାଇବେ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ବିରାଟ ସ୍ୱପ୍ନର ଆଜି ସମ୍ପୂର୍ଣ୍ଣତା ପରିପ୍ରକାଶ ହେବାକୁ ଯାଉଛି। ଦୀର୍ଘ ପାଖାପାଖି 40 ବର୍ଷ ପୂର୍ବରୁ ଯେଉଁ ଗୋଟେ ସ୍ୱପ୍ନ ଦେଖାଯାଇଥିଲା, ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଆରମ୍ଭ ହେଲା ପରେ କଳାହାଣ୍ଡି ଶସ୍ୟ ଶ୍ୟାମଳା ହେବ ଏବଂ କଳାହାଣ୍ଡିରେ ନିଜସ୍ୱ ବିଦ୍ୟୁତ ଉତ୍ପାଦନରେ କଳାହାଣ୍ଡି ସଶକ୍ତିକରଣ ହେବ ବୋଲି ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ତାହା କିଛି ମାତ୍ରାରେ ଯେଉଁ ସ୍ୱପ୍ନ ବାକି ରହିଯାଇଥିଲା, ତାହା ଆସନ୍ତା ଗାନ୍ଧୀ ଜୟନ୍ତୀ ଦିନ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଯେଉଁ ଉତ୍ସର୍ଗୀକୃତ ହେବାକୁ ଯାଉଛି ଜନସାଧାରଣଙ୍କ ପାଇଁ, ଇନ୍ଦ୍ରାବତୀର ବିଦ୍ୟୁତ କଳାହାଣ୍ଡିବାସୀଙ୍କ ଉପଯୋଗରେ ଆସିବା ପାଇଁ ଯେଉଁ ଯାଉଛି, ସେଇଟା ସବୁଠୁ ବଡ଼ ସ୍ୱପ୍ନର ସାକାର ହେବାକୁ ଯାଉଛି। ଶସ୍ୟ ଶ୍ୟାମଳା ହେଇଥିଲା କଳାହାଣ୍ଡି ଇନ୍ଦ୍ରାବତୀର ଜଳରେ, ଆଜି ଆଲୋକମାଳାରେ ଉଦ୍ଭାସିତ ହେବ କଳାହାଣ୍ଡି ସେଇ ଇନ୍ଦ୍ରାବତୀର ଆଲୋକରେ, ବିଦ୍ୟୁତରେ। ତ ଏଇଟା ସବୁଠୁ ବଡ଼ ମୁଁ ଭାବୁଛି ପୂର୍ଣ୍ଣାଙ୍ଗତା ଆଜି ଇନ୍ଦ୍ରାବତୀର ପୂର୍ଣ୍ଣାଙ୍ଗତା ପରିପ୍ରକାଶ ହେବାକୁ ଯାଉଛି। ନିଶ୍ଚିତ ଭାବରେ ମୁଁ କଳାହାଣ୍ଡି ସୁଯୋଗ୍ୟ ସନ୍ତାନ ଶକ୍ତିମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଏ ଯେଉଁ ପ୍ରଚେଷ୍ଟା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ କଳାହାଣ୍ଡି ପ୍ରତି ରହିଛି, ବିଭିନ୍ନ ବିକାଶମୁଖୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଏଇ ଯେଉଁ ଆଜି ଆମରି ଗଛର ଫଳ ଆମେ ଯେଉଁ ଖାଇବାର ଯେଉଁ ଆମକୁ ଅଧିକାର ଦିଆଗଲା, ସେଥିପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିବି।
ଆଉ କିଛି ପ୍ରତିକ୍ରିୟା ଦେବେ ଆଜ୍ଞା? କ'ଣ ଆପଣମାନେ କେତେ ଖୁସି ରହିଛନ୍ତି? ଏହା ଦ୍ୱାରା କ'ଣ ଉପକୃତ ହୋଇପାରିବେ?
ଦେଖନ୍ତୁ, ବିଜୁଳି ଗୋଟେ ମଣିଷର ସର୍ବନିମ୍ନ ଆବଶ୍ୟକତା ଏବଂ ଦୀର୍ଘ 40 ବର୍ଷ ଧରି ଯେଉଁ ଆବଶ୍ୟକତାକୁ ଆମ ଅଞ୍ଚଳର ଅଧିବାସୀମାନେ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ପାଇପାରିନଥିଲେ, ଆଜି ତାହା ସାକାର ହେବାକୁ ଯାଉଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ଼ ସମୟରେ ବି ପିଲାମାନଙ୍କର ପାଠପଢ଼ାରେ ବିଜୁଳି ଯେଭଳି ଭାବରେ ବ୍ୟାଘାତ କରୁଛି ଏବଂ ଆଗାମୀ ଦିନରେ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ଯେ ସେମାନେ ନିଜେ ଯେଉଁ ବିଜୁଳିର ଅସୁବିଧା ଯେଉଁ ଅଛି, ସେମାନେ ନିଜେ ସକ୍ଷମ ହୋଇପାରୁନାହାନ୍ତି, ଆର୍ଥିକ ଦୃଷ୍ଟିରୁ ସକ୍ଷମ ହୋଇପାରୁନାହାନ୍ତି ଏବଂ ପାୱାର କଟ୍ ବନ୍ଦ ହେବାର ଯେଉଁ ସମ୍ଭାବନା ଦେଖାଦେଇଛି, ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଅଂଶୁମାନ, ଦୀର୍ଘ ବର୍ଷର ସ୍ୱପ୍ନ ଜିଲ୍ଲାବାସୀଙ୍କ ପୂରଣ ହେବାକୁ ଯାଉଛି। ଚାଷୀମାନେ ଏହାଦ୍ୱାରା ବେଶ ଉପକୃତ ହୋଇପାରିବେ ଏବଂ ଯାହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ରିଓପନିଂ ଗାଇଡଲାଇନ୍। ଏଥିରେ ସରକାର ଆଉ କେତେକ କଟକଣାକୁ କୋହଳ କରିଛନ୍ତି। ଗାଇଡଲାଇନ୍ ଅନୁସାରେ ଆସନ୍ତା ଅକ୍ଟୋବର 15ରୁ ସାରା ଦେଶରେ ଖୋଲିବ ସିନେମା ହଲ୍, ଥିଏଟର। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍ ଓ ଥିଏଟର। ତେବେ କଣ୍ଟେନମେଣ୍ଟ ମଧ୍ୟରେ ଆସୁଥିବା ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବ। ଅନ୍ୟପଟେ ବାଣିଜ୍ୟିକ ପ୍ରଦର୍ଶନୀଗୁଡ଼ିକ ଆୟୋଜନକୁ ମଧ୍ୟ ଅନୁମତି ଦିଆଯାଇଛି। ଏଥିଲାଗି କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ଏସ୍ଓପି ଜାରି କରିବ। ସେହିପରି କ୍ରୀଡ଼ାବିତ୍ଙ୍କ ଅଭ୍ୟାସ ପାଇଁ ଉଦ୍ଦିଷ୍ଟ ସୁଇମିଂ ପୁଲ୍ ମଧ୍ୟ ଖୋଲା ରହିବ। ଏଥିପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି କରାଯିବ। ମନୋରଞ୍ଜନ ପାର୍କ ଏବଂ ସମାନ ଧରଣର ପାର୍କଗୁଡ଼ିକ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏସ୍ଓପି ଜାରି କରିବ। ଅନ୍ୟପଟେ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ରାଜ୍ୟ ସରକାରମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ତେବେ ଦେଶରେ ଅନ୍ତର୍ଜାତୀୟ ବିମାନ ଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକଡାଉନ ମନା। ଅକ୍ଟୋବର 31 ଯାଏ କେବଳ କଣ୍ଟେନମେଣ୍ଟରେ ଲକଡାଉନ ଲାଗୁ ହେବ। 100 ଜଣଙ୍କୁ ନେଇ ସାମାଜିକ କାର୍ଯ୍ୟକ୍ରମ ହୋଇପାରିବ। ଅନଲକ୍ 5ରେ ମଧ୍ୟ ମନ୍ଦିର ଖୋଲିବା ପାଇଁ ଅନୁମତି ନଥିବାରୁ ବନ୍ଦ ରହିଛି ଇଷ୍ଟଦେବୀ ବା ସମଲେଶ୍ୱରୀଙ୍କ ମନ୍ଦିର। କରୋନା କଟକଣା ଯୋଗୁଁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ବନ୍ଦ ରହିଥିବା ବେଳେ କେବଳ ପୂଜକମାନଙ୍କ ଦ୍ୱାରା ରୀତିନୀତି ସମ୍ପନ୍ନ ହେଉଛି। ଶ୍ରଦ୍ଧାଳୁମାନେ ବାହାରୁ ଦର୍ଶନ କରି ଯାଉଥିବାର ଦେଖିବାକୁ ମିଳିଛି। ମନ୍ଦିର ଖୋଲିବାକୁ ଚାହିଁ ରହିଛନ୍ତି ଭକ୍ତ। ତେବେ ମନ୍ଦିର ଖୋଲିବାକୁ ଚାହିଁ ରହିଛନ୍ତି ଭକ୍ତ। ଭକ୍ତଙ୍କ କ'ଣ ରହିଛି ପ୍ରତିକ୍ରିୟା, କେତେ ଆବେଗ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଦେଖିବା କି କୋଉଠି ନା କୋଉଠି ଅନଲକ୍ 5ରେ ମଧ୍ୟ ମନ୍ଦିର ଖୋଲାଯିବାକୁ ଅନୁମତି ଦିଆଯାଇ ନାହିଁ, ନିରାଶ ହୋଇଛନ୍ତି ଭକ୍ତ, କାହିଁକିନା ଭକ୍ତ ଭଗବାନଙ୍କ ମିଳନ ହୋଇଥାନ୍ତା। ତ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଭକ୍ତମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ସ୍ୱାଗତିକା, ଅନଲକ୍ 5ରେ ମଧ୍ୟ ମନ୍ଦିର ଖୋଲିବା ପାଇଁ କୌଣସି ପ୍ରକାର ଅନୁମତି ମିଳିନାହିଁ। ତେଣୁକରି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି, କିନ୍ତୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। କେମିତି ଭକ୍ତଙ୍କୁ ବୁଝାଉଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ ବାହାରୁ ଦର୍ଶନ କରି ଯାଉଛନ୍ତି, ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଅଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ ବାବୁ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ନୂଆଖାଇ ଗଲା, ପୁଣି ମାଆଙ୍କର ଦଶହରା ପର୍ବ ଆଗକୁ ଆସୁଛି। ଧବଳମୁଖୀ ସବୁଠୁ ବଡ଼ ମାଆଙ୍କର ଭିଡ଼ ହୋଇଥାଏ, ବେଶୀ ଲକ୍ଷାଧିକ ଭିଡ଼ ହୋଇଥାଏ। ସେସବୁ କେମିତି ଏବେ ବି ଅନଲକ୍ 5ରେ ଯେହେତୁ ମନ୍ଦିର ଖୋଲିବା ପାଇଁ କୌଣସି ଅନୁମତି ନାହିଁ?
ନାଇଁ, ଦେଖନ୍ତୁ, ସରକାର ସଂକ୍ରମଣ ଆଉ ଯେଉଁ କୋଭିଡ଼ର କଟକଣାକୁ ନେଇକରି ଯେଉଁ ସଂକ୍ରମଣର ଭୟ ରହିଛି ତାକୁ ନେଇକରି ନିଷ୍ପତ୍ତି ନେଉଛନ୍ତି ଏବଂ ଯେହେତୁ ଲୋକଙ୍କୁ ଆମେ ସ୍ୱାସ୍ଥ୍ୟର ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଆମେ ମଧ୍ୟ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ମନ୍ଦିରରେ କିନ୍ତୁ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ଯାହା ନୀତି ରୀତିନୀତିରେ ସବୁ କାର୍ଯ୍ୟ ସମ୍ପନ୍ନ ହେଉଛି, ସେଥିରେ କୌଣସି ବାଧାବିଘ୍ନ ନାହିଁ। ଏବଂ ଭକ୍ତମାନଙ୍କର ଆବେଗ ବହୁତ ରହିଛି, ସେ ଆବେଗକୁ ଆମେ ବୁଝିପାରୁଛୁ। ଅନେକ ଭକ୍ତଙ୍କର ଫୋନ୍ ଆସୁଛି, ଅନେକ ଭକ୍ତ ନିବେଦନ କରୁଛନ୍ତି ଯେ ଜଲ୍ଦି ଖୋଲନ୍ତୁ ମନ୍ଦିର। କିନ୍ତୁ ସେଇ ଭାବାବେଗକୁ ଦୃଷ୍ଟି ରଖି ଆମେ ମାଆଙ୍କର ପ୍ରତ୍ୟହ ସନ୍ଧ୍ୟା ଆଳତୀଟାକୁ ଫେସବୁକ୍ ମାଧ୍ୟମରେ ସିଧା ପ୍ରସାରଣ କରୁଛୁ, ଯେଉଁଥିରେ କି ଭକ୍ତମାନେ କିଛିଟା ସନ୍ତୁଷ୍ଟି ଲାଭ କରୁଛନ୍ତି। ତ ଆଗାମୀ ଦିନରେ ସରକାର ନିଷ୍ପତ୍ତି ନେଲେ ଆମେ ମନ୍ଦିର ଖୋଲିବା ପାଇଁ ପ୍ରସ୍ତୁତ ଅଛୁ। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି।
ତାହେଲେ ଏ ଯେଉଁ ନୀତିକାନ୍ତି ସବୁ କିନ୍ତୁ ଯାହା ପାଳିଆ ପୂଜକ ଦ୍ୱାରା କରାଯାଉଛି ନା କେମିତି ସାର୍?
ହଁ, ସବୁ ନୀତିକାନ୍ତି କୌଣସି ମାଆଙ୍କର ପୂଜାରେ କୌଣସି ଅସୁବିଧା ନାହିଁ। ପ୍ରତ୍ୟହ ଦିନ ସବୁ ସମୟ ନିର୍ଘଣ୍ଟ ସବୁ ବିଧିବିଧାନର ସହିତ ସବୁ ପାଳନ ଚାଲିଛି। ମାଆଙ୍କର ପୂଜାର୍ଚ୍ଚନାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବାହାର ଭକ୍ତଙ୍କୁ ଯେହେତୁ ଅନୁମତି ନାହିଁ, କୋଭିଡ଼ କଟକଣା ଅଛି ଏବଂ ସଂକ୍ରମଣର ଭୟ ଅଛି, ସେଥିପାଇଁ ଆମେ ମନ୍ଦିର କିନ୍ତୁ ଆମ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରରେ ଆମେ ସବୁଦିନ ସାନିଟାଇଜର ସ୍ପ୍ରେ କରାଉଛୁ। ମନ୍ଦିର ଭିତରେ ପୂଜକମାନେ କେମିତି ସୁରକ୍ଷିତ ରହିବେ ତାର ବ୍ୟବସ୍ଥା କରିଛୁ ଏବଂ ଭକ୍ତମାନେ କେମିତି ଅନଲାଇନରେ ମାଆଙ୍କ ଦର୍ଶନ କରି କିଛିଟା ଆଶ୍ୱସ୍ତି ଲାଭ କରିବେ ସେଇ ଉଦ୍ୟମ ମଧ୍ୟ କରୁଛୁ।
ଏବେ ଯେହେତୁ ମଳ ମାସ ଚାଲିଛି, ପୁଣି କିଛି ଦିନ ମଧ୍ୟରେ ଆସୁଛି ସବୁଠୁ ବଡ଼ ପର୍ବ ମାଆଙ୍କର ଦଶହରା ପର୍ବ, ତା ପାଇଁ କେମିତି କୋଭିଡ଼ ଗାଇଡ଼ଲାଇନକୁ ଯେହେତୁ ଏବେ ଖୋଲା କିଛି ଅନୁମତି ନାହିଁ, କ'ଣ କେମିତି ପାଳନ କରିବେ?
ନାଇଁ, ଦେଖନ୍ତୁ, ଦଶହରା ବେଳକୁ ସରକାରଙ୍କର କ'ଣ ନିଷ୍ପତ୍ତି ରହିବ ସେଇଟା ତ ଆମେ ଅପେକ୍ଷାରେ ଅଛୁ ନିଶ୍ଚିତ ଭାବରେ। ଏବଂ ଯେଉଁ କାଲି ଯେଉଁ କୋଭିଡ଼ କଟକଣା ଅନଲକ୍ 5 ଯେଉଁ ବାହାରିଛି, ସେଇଥିରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ତ ମନ୍ଦିର ବିଷୟରେ କୌଣସି ଉଲ୍ଲେଖ ନାହିଁ। ତ ସେଥିପାଇଁ ମନ୍ଦିର ତ ବର୍ତ୍ତମାନ ଏଇ ପରିସ୍ଥିତିରେ ବନ୍ଦ ରହିବ। କିନ୍ତୁ ମାଆଙ୍କର ପୂଜାର୍ଚ୍ଚନା କିମ୍ବା ଯେଉଁ ଦଶହରାର ସମସ୍ତ ନୀତିକାନ୍ତି ସମସ୍ତ ବିଧିବିଧାନର ସହିତ ସମ୍ପନ୍ନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଆମେ ସେ ବିଷୟରେ ପୂଜକମାନଙ୍କ ସାଙ୍ଗରେ ଆଲୋଚନା କରିକି ବିଧିବିଧାନ ପୂଜା ଅର୍ଚ୍ଚନା ସବୁ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ।
ଦେଖନ୍ତୁ ସ୍ୱାଗତିକା, ଯାହା ଶୁଣୁଥିଲେ ସଞ୍ଜୟ ବାବୁ, ଶ୍ରୀ ଶ୍ରୀ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ସଭାପତି, ତାଙ୍କ କହିବା କଥା ହେଉଛି ଯେ ଯେହେତୁ ସଂକ୍ରମଣର ଭୟ ରହିଛି, ତେଣୁକରି ପ୍ରତିଦିନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଖାଲି ଯେ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ଛତିଶଗଡ଼ ଏବଂ ବିଭିନ୍ନ ଅଞ୍ଚଳ।
ଭକ୍ତମାନେ ଦୂରରୁ ଆସି ମାଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ଆ ଭିତରେ ଭକ୍ତଙ୍କର ଯେଉଁ ନିରାଶ ରହିଛି, ଯେହେତୁ ଭାବାବେଗ ରହିଛି କି ମାଙ୍କ ଦର୍ଶନ କରିବେ, କିନ୍ତୁ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇ ନାହିଁ, ଯାହାକୁ ନେଇକି କୋଉଠି ନା କୋଉଠି ଭକ୍ତମାନେ ନିରାଶ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ପାଇଁ ଆସିଲା ଆହୁରି କଡ଼ା ଆଇନ। ଏଣିକି କରୋନା କଟକଣା ଉଲ୍ଲଂଘନ କଲେ ଲୋକଙ୍କ ପିଠିରେ ବସିବ ଶକ୍ତ ଛାଟ। ଉଲ୍ଲଂଘନକାରୀଙ୍କୁ ଲକ୍ଷେ ଟଙ୍କା ଜୋରିମାନା ସହିତ 2 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ବିରୋଧୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ବିଧାନସଭାରେ ପାସ୍ ହୋଇଛି ସଂକ୍ରାମକ ରୋଗ ବିଲ୍ 2020।
ସବୁ କିଛି ଖୁଲମଖୁଲା ଥିଲେ ବି ସଚେତନତା ଯେମିତି ନ ଭୁଲନ୍ତି ଲୋକେ, କାରଣ କରୋନା ମୁକାବିଲା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ସରକାର। ବିଧାନସଭାରେ ପାରିତ ହୋଇଛି ସଂକ୍ରାମକ ରୋଗ ବିଲ୍ 2020। ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି ହୋଇଛି କଠୋର ଦଣ୍ଡ ବ୍ୟବସ୍ଥା। ହୋଇପାରେ ଲକ୍ଷେ ଟଙ୍କା ଫାଇନ୍ ସହ 2 ବର୍ଷ ଜେଲ ଦଣ୍ଡ। କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପୂର୍ବାହ୍ନରେ ବିରୋଧୀ ହୋହଲ୍ଲା କରିଥିଲେ। ପ୍ରଶ୍ନ ବାଣରେ ଗୁଡ଼ାଇ ତୁଡ଼ାଇ ସରକାରଙ୍କୁ ଘାଇଲା କରିଥିଲେ। କିନ୍ତୁ ଅପରାହ୍ନରେ ପାରିତ ହୋଇଛି ବିଲ୍, ଯାହାକୁ ବିରୋଧୀ ତୀବ୍ର ସମାଲୋଚନା କରିଛନ୍ତି।
ଏ ବିଲ୍ର ନାଁ ହେଲା କିଳା ବିଲ୍। ମୁଁ କହିଛି, ବିଧାନସଭାରେ ଉଲ୍ଲେଖ କରିଛି, କିଳା ବିଲ୍। ବିଜୁ ଜନତା ଦଳର ଏ ବିଲ୍ ଆଣିବାର ଉଦ୍ଦେଶ୍ୟ ହେଲା ଏମ୍ଏଲ୍ଏ ମାନଙ୍କୁ ବି 2 ବର୍ଷ ଜେଲରେ ରଖିବେ, ସାଧାରଣ ଜନତା ଗୋଟେ ଗରିବ ଲୋକକୁ ଲକ୍ଷ ଟଙ୍କା ଫାଇନ୍ ପକେଇବେ। ଏଇଟା ଏକ ନିନ୍ଦନୀୟ ବିଲ୍। ଏ ବିଲ୍ ହେଉଛି କିଳା ବିଲ୍। ତାକୁ ଆମେ ବିରୋଧ କରିଥିଲୁ, ତଥାପି ରାଜ୍ୟ ସରକାର ପାରିତ କଲେ।
ଏଥିରେ ଯେଉଁ ଏମାନେ ଆଣିଲେ ଯେ 2 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କା ଜରିମାନା, ଏଇଟା କେବଳ ବିରୋଧୀ ଦଳମାନଙ୍କୁ ଆୟତ୍ତ କରିବା ପାଇଁ ଆଣିଛି ଏବଂ ତାଙ୍କ ବିରୁଦ୍ଧରେ କେହି ରାଜରାସ୍ତାକୁ ନ ଓହ୍ଲାନ୍ତୁ, ତାଙ୍କର ଲକ୍ଷ୍ୟ ହେଲା ଏଇଆ।
1897ର ସଂକ୍ରାମକ ଅଧିନିୟମରେ ସଂଶୋଧନ ଆଣି ସରକାର କିଛି ଦିନ ତଳେ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିଥିଲେ। ଆଉ ଏବେ ତାହା ସଂକ୍ରାମକ ବିଲ୍ 2020ର ରୂପ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯୌନ ନିର୍ଯାତନା ମାମଲାରେ ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଅଭିନେତ୍ରୀ ପାୟଲ ଘୋଷ ଯୌନ ନିର୍ଯାତନା ନେଇ ଅଭିଯୋଗ କରିବା ପରେ ମୁମ୍ବାଇ ପୋଲିସ ଜେରା ପାଇଁ ଅନୁରାଗଙ୍କୁ ସମନ ପଠାଇଛି। ଆଜି ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାୟଲ ଘୋଷ ମୁମ୍ବାଇର ବର୍ସୋବା ଥାନାରେ ଅନୁରାଗଙ୍କ ବିରୋଧରେ ଯୌନ ନିର୍ଯାତନା ନେଇ ଅଭିଯୋଗ କରିଥିଲେ। ହେଲେ ଅନୁରାଗଙ୍କୁ ଏଯାଏ ପୋଲିସ ଗିରଫ କରିନଥିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ପାୟଲ।
ଅନୁରାଗ କାଶ୍ୟପଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। କିଛିଦିନ ତଳେ ଅସଦାଚରଣ ଅଭିଯୋଗ ଆଣି ଅନୁରାଗଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ ଅଭିନେତ୍ରୀ। ଏହା ବ୍ୟତୀତ ଭୁଲ ଭାବେ ଅଟକ ରଖିବା, ଷଡ଼ଯନ୍ତ୍ର କରିବା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଅପମାନିତ କରିବା ଅଭିଯୋଗରେ ମଧ୍ୟ ଏତଲା ରୁଜୁ କରିଥିଲେ। ଲିଖିତ ଅଭିଯୋଗ ପୂର୍ବରୁ ପାୟଲ ସୋସିଆଲ ମିଡିଆରେ ନିଜ ସହ ଘଟିଥିବା ଘଟଣା ସମ୍ପର୍କରେ ଜଣାଇଥିଲେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କକୁ ନେଇ ପ୍ରଥମେ ଅଭିନେତ୍ରୀଙ୍କୁ ଜେରା, ଆଉ ଏବେ ଅଭିନେତାଙ୍କ ପାଳି। ଏନ୍ସିବି ଖୁବ୍ ଶୀଘ୍ର ବଲିଉଡର ଆଗଧାଡ଼ିର 3 ଜଣ ଅଭିନେତାଙ୍କୁ ପଚରାଉଚରା ପାଇଁ ଜାରି କରିବ ସମନ। ଏନ୍ସିବି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡ୍ରଗ୍ସ କାରବାର ପଛରେ ରହିଛି ଜଣେ ବଡ଼ ଅଭିନେତାଙ୍କ ହାତ, ଆଉ ପୁରା ମାମଲାରେ ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଅଭିନେତା ଜଣକ ଜଣେ ସୁପର ମଡେଲ ବି ରହିସାରିଛନ୍ତି। ଗିରଫ ହୋଇଥିବା ଜଣେ ଡ୍ରଗ୍ସ ବିକ୍ରେତାଙ୍କୁ ଏନ୍ସିବି ପଚରାଉଚରା କରିବା ପରେ ଏହି ଅଭିନେତାଙ୍କ ନାଁ ସାମ୍ନାକୁ ଆସିଛି। ପୂର୍ବରୁ ଏନ୍ସିବି ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କ ସମେତ ଆଉ କିଛି ଅଭିନେତ୍ରୀଙ୍କୁ ଜେରା କରିସାରିଛି। ଆଉ ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏନ୍ସିବି। କିଛି ବଡ଼ ନାଁ ସାମ୍ନାକୁ ଆସିଛି। ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମେତ ଆଉ କିଛି ଅଭିଯୁକ୍ତଙ୍କୁ ଗିରଫ କରିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।